ନମସ୍କାର ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନକୁ ନେଇ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଘୋଷଣା କରିନଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଘୋଷଣାର ଆଗରେ ରହିଛି। ଆଉ କଂଗ୍ରେସ ଆଜି ନଳିନୀ କୁମାର ସ୍ୱାଇଁଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଛି। ହେଲେ ବିଜେଡି ଆଉ ବିଜେପି ବିଧାୟକ ପ୍ରାର୍ଥୀ ଘୋଷଣା କରୁନଥିବାକୁ ନେଇ ସାଧାରଣରେ ଅନେକ କିଛି ଚର୍ଚ୍ଚା ଜୋର ଧରିଛି। ଆଜି ଏ ବିଷୟରେ ଆମ ସହିତ ଆଲୋଚନାରେ ଭାଗ ନେଇଛନ୍ତି ଅଳାବଳ ପଞ୍ଚାୟତର ସମିତି ସଭ୍ୟ ଚିତ୍ତରଞ୍ଜନ ମନ୍ତ୍ରୀ। ଚିତ୍ତରଞ୍ଜନ ବାବୁ, ଅଞ୍ଜନା ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଘୋଷଣାରେ ଆଗରେ ଥିବାବେଳେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ ଘୋଷଣା କରୁନି, ଯାହାକୁ ନେଇ ସାଧାରଣ ଅନେକ କିଛି ଚର୍ଚ୍ଚା ଜୋର ଧରିଛି। ଏ ବିଷୟରେ ଆପଣଙ୍କର ମତ କ'ଣ ରହିଛି?
ପ୍ରଥମେ ଦର୍ଶକଙ୍କୁ ନମସ୍କାର। ଆପଣ ଯେଉଁ କହିଲେ କଂଗ୍ରେସ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିସାରିଛି, ବିଜେପି ଆଉ ବିଜେଡି ବାଲିକୁଦାରେ ପ୍ରାର୍ଥୀ ଘୋଷଣା କରିପାରି ନାହାନ୍ତି। ତ ମୁଖ୍ୟ କାରଣ ହେଉଛି କିଛି ଲୋକ ରାଜନୀତିରେ, ରାଜନୀତି ତ କହିହେବନି, ଜନସେବାରେ ନଥିଲେ ମଧ୍ୟ, ଜନସମ୍ପର୍କରେ ନଥିଲେ ମଧ୍ୟ ପଇସାକୁ ଆୟୁଧ କରିକିରି ବାଲିକୁଦାରେ ଧୁମକେତୁ ଭଳି ପଶି ଆସିଛନ୍ତି। ସେମାନେ ନିଶ୍ଚିନ୍ତ ଭାବରେ କ୍ଷଣସ୍ଥାୟୀ ଉଭୟ ଦଳର। ସେମାନେ ଭାବୁଛନ୍ତି ଯେ ଅର୍ଥ ବଳରେ ଆମେ ଏଠି ଟିକେଟ୍ ହାତେଇବୁ ଏବଂ ନିର୍ବାଚନ ଜିତିବୁ। ଅର୍ଥ ବଳକୁ ପ୍ରୟୋଗ କରି ଯେମିତି ଧୁମକେତୁ ସାମୂହିକ ସମୟ ପାଇଁ ଆଲୋକିତ କରେ, ବର୍ତ୍ତମାନ ବାଲିକୁଦାରେ ସେଇ ଅବସ୍ଥା ସେ ସୃଷ୍ଟି କରିଛନ୍ତି, ଯାହା ପାଇଁ ଶୀର୍ଷ ନେତୃତ୍ୱ ବର୍ତ୍ତମାନ ଭ୍ରମରେ ଅଛନ୍ତି ଏବଂ କାହାକୁ ପ୍ରାର୍ଥୀ କରିବେ ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ତେଣୁ ପ୍ରାର୍ଥୀ ଘୋଷଣା ହୋଇପାରୁନାହିଁ।
କଂଗ୍ରେସ ଦଳ ଆଜି ନଳିନୀକାନ୍ତ ସ୍ୱାଇଁଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଛି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ କେତେ ଜନସମର୍ଥନ ରହିବ ଶ୍ରୀଯୁକ୍ତ ସ୍ୱାଇଁଙ୍କୁ?
ଶ୍ରୀଯୁକ୍ତ ସ୍ୱାଇଁଙ୍କୁ ଯେଉଁ ଜନସମର୍ଥନ କଥା କହିଲେ, ବାଲିକୁଦା ରାଜନୀତିରେ ସିଧାସଳଖ ଭାବେ ସେ ରାଜନୀତିରେ ନଥିଲେ, କିନ୍ତୁ ଅତୀତରେ ଆମେ ଶୁଣିବାକୁ ପାଇଛୁ ସେ ରାଜ୍ୟ କଂଗ୍ରେସର ସମ୍ପାଦକ ଥିଲେ। ହେଲେ ସିଧାସଳଖ ଲୋକଙ୍କ ସହିତ ବା ଦଳ ସହିତ ବା ରାଜନୀତିରେ ସଂଶ୍ଳିଷ୍ଟ ନଥିଲେ। ଏଠି କଂଗ୍ରେସ ଦଳର ମଙ୍ଗ ସମ୍ଭାଳିଥିଲେ ଲଲାଟେନ୍ଦୁ ମହାପାତ୍ର, ଏକ୍ସ ML। ସିଏ ସିଧାସଳଖ ପତ୍ର ମାଧ୍ୟମରେ ଲେଖିଦେଇଛନ୍ତି ଯେ ଆମେ ମୋର ଆଉ ପ୍ରାର୍ଥୀ ହେବାର, କଂଗ୍ରେସ ଦଳରୁ ନିର୍ବାଚନ ଲଢ଼ିବାର ନାହିଁ। ତେଣୁ କଂଗ୍ରେସ ପ୍ରାର୍ଥୀ ଖୋଜରେ ଥିଲା। ଯେହେତୁ ଇଏ ଥିଲେ ଆମର ରାଜ୍ୟର ସମ୍ପାଦକ ଥିଲେ, ଦଳର ସମ୍ପାଦକ ଥିଲେ, ତେଣୁ ଦଳ ତାଙ୍କ ଉପରେ ଭରସା କରିଛି। ସାଧାରଣ ଲୋକଙ୍କ ଗ୍ରହଣ କରିବା କଥା, ସାଧାରଣ ଲୋକ କେତେ ମାତ୍ରାରେ ଗ୍ରହଣ କରିବେ, ଅପୋଜିସନ୍ ଯେଉଁ ଦୁଇଟା ଦଳ ରହିଲେ ବିଜେଡି ଆଉ ବିଜେପି, ଏମାନଙ୍କର ପ୍ରାର୍ଥୀ ଚୟନ ସରିଲା ପରେ ଜଣାପଡ଼ିବ ଯେ ବିଜେଡି ବିଜେପି କାହାକୁ ପ୍ରାର୍ଥୀ ଦେଉଛନ୍ତି, ସେଇ ଅନୁସାରେ ଜନମତ କେତେ ମାତ୍ରାରେ ପ୍ରଭାବିତ ହେଉଛି। ସେଥିରୁ ହିଁ ଜଣାପଡ଼ିବ ଯେ ଲୋକ ଏମାନଙ୍କୁ କେଉଁ ହିସାବରେ ଗ୍ରହଣ କରିବେ।
ନାଇଁ, କଂଗ୍ରେସ ଦଳ ଯେତେବେଳେ କଂଗ୍ରେସ ଦଳ ପାଇଁ ଅନେକ ଲୋକ ବି ବା ଏକାଧିକ ବ୍ୟକ୍ତି ବିଧାୟକ ପଦ ପାଇଁ ଆଶାୟୀ ଥିଲେ ଏବଂ ଆବେଦନ ବି କରିଥିଲେ, କିନ୍ତୁ କଂଗ୍ରେସ ଦଳ ସେମାନଙ୍କ ଅପେକ୍ଷା ଆଙ୍କରକୁ କ'ଣ ପାଇଁ ବିଧାୟକ ପ୍ରାର୍ଥୀ ଘୋଷଣା କଲେ?
ବାଲିକୁଦାରେ କଂଗ୍ରେସରୁ ପ୍ରାର୍ଥୀ ହେବା ପାଇଁ ଏକାଧିକ ଥିଲେ, 10ରୁ ଅଧିକ ଆପ୍ଲିକାଣ୍ଟ ଥିଲେ ମୁଁ ଯେତିକି ଜାଣିଛି। ଯେହେତୁ ନଳିନ ସ୍ୱାଇଁ ରାଜ୍ୟର ଦଳୀୟ ସମ୍ପାଦକ ହିସାବରେ କାର୍ଯ୍ୟ କରୁଥିଲେ, ତେଣୁ ଦଳ ତାଙ୍କ ଉପରେ ବିଶ୍ୱାସକୁ ନେଇଛି, ତେଣୁ ଟିକେଟ୍ ଦେଇଛି।
ଦୀର୍ଘ 15 ବର୍ଷ ଧରି ଏଠି କଂଗ୍ରେସ ପରାଜୟ ହେଇ ଆସୁଥିଲା। ବର୍ତ୍ତମାନ କଂଗ୍ରେସ ନୂଆ ମୁହଁ ଦେଇଛି, ବିଜୟ ହେବ ନା ପରାଜୟ ହେବ?
15 ବର୍ଷ ଧରି କଂଗ୍ରେସ ଏଠି ଯେଉଁ ପରାଜୟ ବରଣ କରୁଥିଲା, 24 ବର୍ଷ ଗୋଟେ ଗଭର୍ଣ୍ଣମେଣ୍ଟ ଥିଲାବେଳେ ମଧ୍ୟ ଅତୀତରେ ଉମେଶ ସ୍ୱାଇଁ ଏଠି ଦୁଇ ଦୁଇ ଥର କଂଗ୍ରେସର ବିଧାୟକ ହେଇଛନ୍ତି। ବର୍ତ୍ତମାନ 15 ବର୍ଷ ହେଲା କଂଗ୍ରେସ ଖାଲି ବାଲିକୁଦାରେ ନୁହଁ, ସାରା ରାଜ୍ୟରେ, 10 ବର୍ଷ ହେଲା ସାରା ଦେଶରେ ମଧ୍ୟ ତାର ପ୍ରଭାବ କମିଛି। ତେଣୁ ସାଧାରଣ ଲୋକଙ୍କ ଉପରେ ବର୍ତ୍ତମାନ କଂଗ୍ରେସ ପ୍ରତି, ସାଧାରଣ ଲୋକଙ୍କ ମନରେ କଂଗ୍ରେସ ପ୍ରତି ଆଉ କିଛି ଆକର୍ଷଣ ଭାବ ନାହିଁ। ତେଣୁ ସମୟ କହିବ ଉଭୟ ଦଳ ବିଜେପି ଆଉ ବିଜେଡି କାହାକୁ ପ୍ରାର୍ଥୀ କରୁଛନ୍ତି। ତେଣୁ ତିନି ଜଣ ଯାକ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଲା ପରେ, ତିନି ବା ତାଠୁ ଅଧିକ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଲା ପରେ ଜଣାପଡ଼ିବ ଯେ ସବୁଠୁ ଗ୍ରହଣୀୟ ପ୍ରାର୍ଥୀ କିଏ ହେବ।
ଏଠି ସବୁ ଗୋଟେ କଥା ହେଲା, କଂଗ୍ରେସ ଦଳ ପ୍ରତି ଜନସାଧାରଣ କାହିଁକି ବିମୁଖ ହେଉଛନ୍ତି?
ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ। କଂଗ୍ରେସ ଯେତେ ଭଲ ପ୍ରାର୍ଥୀ ଦେଲେ ମଧ୍ୟ କଂଗ୍ରେସ ଦଳ ପ୍ରତି ଲୋକଙ୍କର ଆଉ ଭରସା ନାହିଁ ଦୀର୍ଘ ଦିନ ହେଲା। କାରଣ ଅତୀତରେ କଂଗ୍ରେସ ଅଞ୍ଜନା ମିଶ୍ର ଧର୍ଷଣ ମାମଲାରେ କଂଗ୍ରେସ ସରକାର ଯାଇଥିଲା। ବର୍ତ୍ତମାନ ତ ଅନେକ ଧର୍ଷଣ ହେଉଛି, କିନ୍ତୁ ସେତେବେଳର ବିରୋଧୀ ଦଳ ଗୋଟିଏ ଧର୍ଷଣକୁ ଲୋକଙ୍କ ପାଖରେ ଯେଉଁ ରେଟ୍ରେ ପହଞ୍ଚେଇ ପାରିଥିଲା, ବର୍ତ୍ତମାନ ଏଠି ବିରୋଧୀ ଦଳ ବର୍ତ୍ତମାନ ସରକାରଙ୍କର ଯେତେ ଦୁର୍ନୀତି ଅଛି ତାହା ଠିକ୍ ଲୋକଙ୍କ ପାଖରେ ଉପସ୍ଥାପନ କରିପାରୁନାହିଁ। ହୁଏତ ମାନେ ଆଞ୍ଚଳିକ ସ୍ତରରେ ନେତୃତ୍ୱଙ୍କର ଦୁର୍ବଳତା, ଆଉ କିଛି କାରଣ ନାହିଁ।
ନା ଶାସକ ଦଳ ପାଖରେ ବିରୋଧୀ ବିକ୍ରି ହେଇଯାଉଛନ୍ତି?
ନାଇଁ, ସେମିତି କିଛି ସୂଚନା ବାଲିକୁଦା ଏରସମାରେ ନାହିଁ ମୁଁ ଯେତିକି ଜାଣିଛି। ମେ ବି ହେଇଥାଇପାରେ, କାରଣ ଯେହେତୁ ଶାସକ ଦଳ ଯେତେବେଳେ କେନ୍ଦ୍ରରେ ସଂଖ୍ୟା ନଥାଇ ମଧ୍ୟ ଶାସକ ଦଳ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ପଠାଇ ପାରୁଛି, ତେଣୁ ସେମିତି କିଛି ଗଠବନ୍ଧନ ବି ଥାଇପାରେ, ଅବିଶ୍ୱାସ କରିହେବ ନାହିଁ।